ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆପଣଙ୍କୁ ହେଡ଼୍ କନେଷ୍ଟବଳ ଭାବେ ନିଯୁକ୍ତି ପାଇପାରିବେ। ବହୁତ ସାରା ପୋଷ୍ଟ ଅଛି, ଉଭୟ ପୁରୁଷ ଓ ମହିଳା ମଧ୍ୟ ଆବେଦନ କରିବେ, ଯାହାକୁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। କିପରି କରିବେ, କେତେ ଗୋଟି ପୋଷ୍ଟ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ଯଦି ଆପଣ ସବୁଠୁ ବଢ଼ିଆ କଥା ଯୁକ୍ତ ଦୁଇଟିଏ ପାସ୍ କରିଛନ୍ତି, any stream, arts, science, commerce, ତେବେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାୟଦ ଆପଣଙ୍କର କିଛି ହେଲ୍ପଫୁଲ୍ ହେଇପାରିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହାର ଅଫିସିଆଲ PDF link ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଯେଉଁଟାକି ଏଥିରେ ଆପଣଙ୍କୁ ନିଯୁକ୍ତି ମିଳିବ ଦିଲ୍ଲୀରେ, ଦିଲ୍ଲୀ ପୁଲିସ ପାଇଁ ବାହାରିଛି, ଯେଉଁଟାକି ଓଡ଼ିଶାର ସମସ୍ତ ଜିଲ୍ଲାର ଅଲ୍ ଇଣ୍ଡିଆ ଲୋକେସନ୍ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ ପ୍ରାର୍ଥୀମାନେ। ପୋଷ୍ଟ କ'ଣ? ହେଡ଼୍ କନେଷ୍ଟବଳ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଆପଣଙ୍କର ପଦବୀ କେତୋଟି ବାହାରିଛି, ଟୋଟାଲ ପୋଷ୍ଟ ନା ଆପଣଙ୍କ 554ଟି ଭ୍ୟାକେନ୍ସି ବାହାରିଛି। ଜବ୍ ଲୋକେସନ୍ କେଉଁଠି ଦେଖିପାରିଲେ? ଦିଲ୍ଲୀରେ। ଲାଷ୍ଟ ଡେଟ୍ କେବେ ନା ଆପଣଙ୍କର ଏଇ 14 ଅକ୍ଟୋବରରୁ ଆରମ୍ଭ ହେବ, 13 ନଭେମ୍ବର, ମାନେ ଏକ ମାସ ପାଖାପାଖି ଆପଣଙ୍କ ପାଖରେ ସମୟ ଅଛି। ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ପେ ସ୍କେଲ୍ କେତେ? 25,500ରୁ ଆରମ୍ଭ ହୋଇ 81,100 ପର୍ଯ୍ୟନ୍ତ ଯାଇପାରିବ। ଏଇ ଭିତରେ ଆପଣଙ୍କୁ ଷ୍ଟାର୍ଟିଂରେ 25,500ରୁ ମିଳିପାରିବ। ମିନିମମ୍ କ୍ୱାଲିଫିକେସନ୍ +2 ଦେଖିପାରୁଛନ୍ତି। ବୟସ ସୀମା 18ରୁ 25। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ତାହା ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ମଧ୍ୟ ଲାଗୁଛି। ତେବେ ଆପଣଙ୍କର ଯେଉଁ ରହିଛି 554ଟି ପୋଷ୍ଟ, ସେଥିମଧ୍ୟରୁ ଯେଉଁ ରହିଲେ ଆପଣଙ୍କର ପୁରୁଷମାନଙ୍କ ପାଇଁ ଟୋଟାଲି 372ଟି ଅଛି। ତା ମଧ୍ୟରୁ ଜେନେରାଲରେ 140ଟି, ଇଡବ୍ଲ୍ୟୁଏସ୍ରେ 37ଟି, ଓବିସିରେ 86ଟି, ଏସ୍ସିରେ 56ଟି, ଏସ୍ଟିରେ 53ଟି। ତାପରେ ମହିଳାମାନଙ୍କ ପାଇଁ ସର୍ବମୋଟ 182ଟି, ଜେନେରାଲରେ ଅଛି 69, ଇଡବ୍ଲ୍ୟୁଏସ୍ରେ 18, ଓବିସିରେ 12, ଏସ୍ସିରେ 27, ଏସ୍ଟିରେ 26। ଏମିତି ସର୍ବମୋଟ ଆପଣଙ୍କୁ 554ଟି ପୋଷ୍ଟ ରହିଛି। ତେବେ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହି ରଖିଲି, ଜାଣିପାରିଲେ ଆପଣ, 12 +2 ମିନିମମ୍ ପାସ୍। ତାପରେ ଆଉ ଆପଣ କ'ଣ ମାଗିଛି ନା ଆପଣଙ୍କର କମ୍ପ୍ୟୁଟର ଟାଇପ୍ ମଧ୍ୟ ମାଗିଛି, ଯେଉଁଟାକି 30 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରୁଥିବେ ଇଂଲିଶରେ, 25 ୱାର୍ଡ଼ ପର୍ ମିନିଟ୍ ଆପଣ ହିନ୍ଦୀରେ ଟାଇପିଂ କରିପାରୁଥିବେ। ଏଜ୍ ରିଲାକ୍ସେସନ୍ ଆପଣ କହିଥିଲେ, ଫିର୍ ବି ଆଉଥରେ କହି ରହୁଛି, ଯେଉଁମାନେ ରହିଲେ ଜେନେରାଲ ଇଡବ୍ଲ୍ୟୁଏସ୍ରେ ସେମାନଙ୍କୁ 18ରୁ 25, ଯେଉଁମାନେ ଓବିସି ରହିଲେ 18ରୁ 28, ଏସ୍ ସି ଏସ୍ ଟି 18ରୁ 30। ତ ଏଇସବୁ PDF link ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ତେବେ ଆପଣଙ୍କର ହାଇଟ୍ କେତେ ହେବା ଦରକାର? ଯେଉଁମାନେ ମେଲ୍ ରହିଲେ ସେମାନଙ୍କର ହାଇଟ୍ 165 ସେଣ୍ଟିମିଟର, ଫିମେଲ୍ ମାନଙ୍କର 157 ସେଣ୍ଟିମିଟର। ଏସବୁ ମଧ୍ୟ ଡିଟେଲ୍ସ ଦେଇଦେଇଛି। ତେବେ ଆପଣଙ୍କୁ 100 ଟଙ୍କା ଯେଉଁ ଆପଣ ଦେଲେ, ଆପଣ 100 ଟଙ୍କା ଅନଲାଇନ୍ ମୋଡ଼ରେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏହାର ଅଫିସିଆଲି ଯେଉଁ PDF, ଯେଉଁଟାକି ଅଲରେଡ଼ି ହିନ୍ଦୀରେ ଆସିସାରିଛି, ଇଂଲିଶରେ ବହୁତ ଜଲ୍ଦି ମଧ୍ୟ ଆସିଯିବ। ମୁଁ ମଧ୍ୟ ଦେଇଦେବି, ଚେଷ୍ଟା କରିବି, ଯେତେବେଳେ ଆସିବ ଆପଣଙ୍କୁ ଡେସ୍କ୍ରିପସନ୍ରେ ଅପଡ଼େଟ୍ ଦେଇଦେବି। ଏମିତିକି ଆପଣ ଚାହିଁଲେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି delhipolice.nic.in, ତ ସେଇଠି ମଧ୍ୟ ବହୁତ ଜଲ୍ଦି ଅପଡ଼େଟ୍ ହେଇଯିବ, କାହିଁକିନା ଏବେ ଏବେ ନୋଟିଫିକେସନ୍ ଆସିଛି ଯେହେତୁ, ତେଣୁକରି ଆପଣଙ୍କୁ ସେଇଠି ଅପଡ଼େଟ୍ ହେବ। କାହିଁକିନା ଅକ୍ଟୋବର 14 ତାରିଖ ଅଛି ଡେଟ୍, ଅନଲାଇନ୍ ଆରମ୍ଭ ହେବା ଡେଟ୍, ତା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ ହେବ। ଆପଣ ଚାହିଁଲେ ସେସବୁ ମଧ୍ୟ ଦେଖିପାରିବେ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଇନଫର୍ମେସନ୍, ଯାହା କିଛି ନିହାତି ଜାଣିବା ଜରୁରୀ, ମୁଁ ଆପଣଙ୍କୁ ଜଣାଇଦେଲି। ତେବେ ଅଧିକ ଜାଣିବା ପାଇଁ ଆପଣ ନିହାତି ଡେସ୍କ୍ରିପସନ୍ ଥରଟିଏ ଚେକ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ କି ଭାଇ, ଦିଲ୍ଲୀ ପୋଲିସ ପାଇଁ ଜବ୍ ବାହାରି ଆସିଛି, ସେମାନେ ମଧ୍ୟ ଜାଣିପାରନ୍ତୁ, ହେଲ୍ପଫୁଲ୍ ହଉ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ,